ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବରରେ ସେ କ'ଣ କହିଛି କୋଶ୍ଚିନ୍? ନିମ୍ନଲିଖିତ ପ୍ରଶ୍ନମାନଙ୍କ ଉତ୍ତର ଦିଅ। I question ଦେଲା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ମାନେ ସେ ପଚାରିଛି ଯେ ବାସ୍ତବ ସଂଖ୍ୟା, ମାନେ ବାସ୍ତବ ସଂଖ୍ୟାମାନଙ୍କ ଭିତରୁ କେଉଁ ସଂଖ୍ୟାଟି ତା ନିଜର ଯୋଗାତ୍ମକ ବିଲୋମୀ? ତ ଉତ୍ତର କ'ଣ ହେବ ନା 0 ହେବ। କାହିଁକିନା ଦେଖ, ଯୋଗାତ୍ମକ ବିଲୋମୀ କ'ଣ ହୁଏ ନା ମାଇନସ୍ ହୁଏ। ତ 0 ମିଶାଣ ମାଇନସ୍ 0 ହେବ, କେତେ ହେବ? 0। ତ 0 ହେଉଛି ଆନ୍ସର୍। ଡବଲ୍ I ଦେଲା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ? I question ଦେଇଥିଲା ଯୋଗାତ୍ମକ ବିଲୋମୀ, ଡବଲ୍ I question ଦେଲା ଗୁଣନାତ୍ମକ ବିଲୋମୀ। ତ ଉତ୍ତର ହେଉଛି କ'ଣ ନା 1। କାହିଁକିନା 1ର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବାଇ 1, ମାନେ ଯେ ହେଉଛି 1। ତ ଉତ୍ତର ହେଲା 1। ଟ୍ରିପଲ୍ I ଦେଲା, ଏ ଗୁଣନ 0 ଇକ୍ୱାଲ୍ ଟୁ ବି ଗୁଣନ 0 ହେଲେ ସର୍ବଦା ଏ ଇକ୍ୱାଲ୍ ଟୁ ବି ହେବ କି? କାରଣ ସହ ଉତ୍ତର ଦିଅ। ମାନେ ଏ ଗୁଣନ 0 ଇକ୍ୱାଲ୍ ଟୁ ବି ଗୁଣନ 0 ଯଦି ହେବ, ତାହେଲେ ସବୁବେଳେ ଏ ଇକ୍ୱାଲ୍ ଟୁ ବି ହେବ ନା ନାହିଁ ବୋଲି ସେ କହିଛି। ଯଦି ହେବ ତ କାହିଁକି, ମାନେ ତାର କାରଣ, ଆଉ ଯଦି ହେବନି ତ ବି କାହିଁକି ତାର କାରଣ। ତ ଦେଖ, ଉତ୍ତର ହେଉଛି ନା। କାରଣ ଯେକୌଣସି ସଂଖ୍ୟାକୁ 0 ସହ ଗୁଣନ କଲେ ଗୁଣଫଳ ସର୍ବଦା 0 ହେବ। ହେଲା, କାହିଁକିନା 0 ସାଙ୍ଗରେ ଗୁଣନ କଲେ ତ 0 ହେବ ନା। ତ ଏ ଇକ୍ୱାଲ୍ ଟୁ ବି, ମାନେ ଏ ଆଉ ବି ସମାନ ହୁଅନ୍ତୁ କି ଅଲଗା ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ତ ଏ ଇକ୍ୱାଲ୍ ଟୁ ବି ଅଲୱେଜ୍ ହେବନି। ଦେନ୍ ଆଇଭି ଦେଲା, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବ। ତ ସଂଖ୍ୟା ଦୁଇଟା କ'ଣ ନା, ମାନେ ଏମିତି ଦୁଇଟା ଆମେ ଅପରିମେୟ ସଂଖ୍ୟା ଲେଖିବା ଯାହାର କି ଯୋଗଫଳ କ'ଣ ହେବ ନା ପରିମେୟ, ମାତ୍ର ତାଙ୍କର ଗୁଣନଫଳ କ'ଣ ହେବ ନା ଅପରିମେୟ। ତ ଦେଖ, ମୁଁ ଲେଖିଲି 2 ପ୍ଲସ୍ ରୁଟ୍ 2 ଆଉ ମାଇନସ୍ ରୁଟ୍ 2। ଏହାର ଫାଷ୍ଟ ଆମେ ଯୋଗଫଳ କରିବା। ତ ଦେଖ, 2 plus root 2 plus minus root 2, ତ କେତେ ହେବ? 2 plus root 2 minus root 2, 2। ତ 2 ହେଉଛି କ'ଣ ନା ପରିମେୟ ସଂଖ୍ୟା। ଦେନ୍ ସେ କ'ଣ କଲା ନା ଗୁଣନଫଳ ଅପରିମେୟ, ତାକୁ ଆମେ ଗୁଣିବା ଏବେ। 2 ପ୍ଲସ୍ ରୁଟ୍ 2 ଗୁଣନ ମାଇନସ୍ ରୁଟ୍ 2, ତ କ'ଣ ହେବ? Plus minus minus 2 root 2 plus minus minus root 2 into root 2 ହେଉଛି 2। କେତେ ହେଲା? Minus 2 root 2 minus 2। ତ ଏଇଟା କ'ଣ ଅପରିମେୟ ତ ହେଲା ନା ନାହିଁ? ଯୋଗଫଳ ପରିମେୟ ଆଉ ଗୁଣନଫଳ ଅପରିମେୟ। ଦେନ୍ ଭିଆଇ ଦେଲା, ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଓ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ମାନେ ଗୋଟେ ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ରୂପ ଆଉ ଗୋଟେ ଅପରିମେୟ ସଂଖ୍ୟାର ଦଶମିକ ରୂପ। ତ ଦେଖ, ଯଦି ଗୋଟିଏ ସଂଖ୍ୟା ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା କିମ୍ବା ସରନ୍ତି, ତେବେ ସେହି ସଂଖ୍ୟାଟି କ'ଣ ନା ପରିମେୟ ଭଗ୍ନ ସଂଖ୍ୟା। ଆଉ ଯେଉଁ ସଂଖ୍ୟାଟି କ'ଣ ନା ଅସୀମ ଦଶମିକ ଓ ପୌନଃପୁନିକ ନୁହେଁ, ତାହା ହେଉଛି କ'ଣ ନା ଅପରିମେୟ ଦଶମିକ, ମାନେ ଅପରିମେୟ ସଂଖ୍ୟାର ଦଶମିକ ରୂପ। ତ ଦେନ୍ କୋଶ୍ଚିନ୍ ଅନୁସାରେ ଆମର ଆନ୍ସର୍ କ'ଣ ହେବ? ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା କିମ୍ବା ସରନ୍ତି, ଆଉ ଅପରିମେୟ ସଂଖ୍ୟାର ଦଶମିକ ରୂପ କ'ଣ ନା ଅସରନ୍ତି ଆଉ ଅସୀମ, ଅସରନ୍ତି ବା ଅସୀମ ଓ ପୌନଃପୁନିକ ନୁହେଁ। ହେଲା, ମାନେ ପରିମେୟ ଭଗ୍ନ ସଂଖ୍ୟାଟି ହେଉଛି ପୌନଃପୁନିକ ଆଉ ସରନ୍ତି, ବାକି ଅପରିମେୟ ସଂଖ୍ୟାଟି ହେଉଛି ଅସରନ୍ତି ଆଉ ପୌନଃପୁନିକ ନୁହେଁ। ଏଇଟା ହେଉଛି କ'ଣ ନା ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଆଉ ଅପରିମେୟ ଭଗ୍ନ ସଂଖ୍ୟା ଦଶମିକର କ'ଣ ନା ପାର୍ଥକ୍ୟ। ତ 7 ନମ୍ବର ସରିଲା। ଦେନ୍ ନେକ୍ସଟ ଆମେ 8 ନମ୍ବର ଦେଖିବା।